ଜିଲ୍ଲା ପୋଲିସ ଆଗରେ ଆତ୍ମସମର୍ପଣ କଲେ AOBSZC Mao ସଂଗଠନର ମହିଳା ମାଓବାଦୀ। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ନାଁ ଲାଛି ଖରା। ଆନ୍ଧ୍ର ଓଡ଼ିଶା ବଡ଼ ଡିଭିଜନର ସଂଗଠନର କିଛି ଆଗଧାଡ଼ିର ଏସିଏମ୍ର ମାଓ ନେତାଙ୍କ ସହଯୋଗୀ ଭାବେ କାମ କରୁଥିଲେ।
ଗତ ସପ୍ତାହରେ ଆମର ଗୋଟିଏ ଇଣ୍ଟର ଷ୍ଟେଟ୍ ଆର୍ମଡ ଅପରେସନ ଥିଲା ରାତିରେ 10-11 ବଜେ ସେରିଆ ଭିତରେ ଗୋଟେ ଅପରେସନ ତାକୁ ଭେହିକଲ ଥିଲା, ପୁଲିସ ସଦସ୍ୟ ଥିଲା, ତାକୁ ଆମେ ତଟସ୍ଥ କରିଦେଇଛୁ।
ଲାଛି ଖରା ପାର୍ଟି ମେମ୍ବର ଭାବେ ଦଳରେ କାର୍ଯ୍ୟ କରୁଥିଲେ। ମହିଳା ମାଓବାଦୀ ଲାଛି ଖରାଙ୍କ ଆତ୍ମସମର୍ପଣ। ଲାଛି ଖରା 2 ବର୍ଷ ଧରି ମାଓବାଦୀ ଦଳର ସକ୍ରିୟ ମିଲିସିଆ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେ କହିଛନ୍ତି ଯେ ତାଙ୍କୁ ମାରପିଟ କରି ବାପା ମାଙ୍କୁ ଡରାଇ ମାଓବାଦୀ ସଂଗଠନରେ ସାମିଲ କରିବାକୁ ବାଧ୍ୟ କରିଥିଲେ।
ସେ ଅପରେସନ ଦୌରାନ ଅପିଲ କଲା ପରେ ଆମକୁ ଗୋଟିଏ କାଡର ଆପ୍ରିହେଣ୍ଡ କରିଥିଲେ।
ମାଓବାଦୀମାନେ ତାଙ୍କ ନିଜ ଦଳରେ ମହିଳାଙ୍କୁ ମାରପିଟ କରୁଥିବା ଅଭିଯୋଗ କରିଛନ୍ତି।
ସେଠି ଆମର ଛାଡ଼ିଥିଲେ ସେ ଆତ୍ମସମର୍ପଣ କଲା।
ମାଓବାଦୀ ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଡିଜିପିଙ୍କ ଦ୍ୱାରା କରାଯାଇଥିବା ଆବେଦନଗୁଡ଼ିକରେ ଅନୁପ୍ରାଣିତ ହୋଇ ସେ ଦଳ ଛାଡ଼ିଥିଲେ।
ପରେ ଜଣାପଡ଼ିଲା କି ସେ ଆମର ମାଲକାନଗିରିର ଲାଛି ଖରା ଅଛି, ଯୋ ଗୋଟେ ବର୍ଷ ଆଗରୁ ତାକୁ ଜଏନ୍ କରିଥିଲା ଆମର ପାର୍ଟି।
ତେବେ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ସହ ଆତ୍ମସମର୍ପଣ ପୋଲିସକୁ ଆକର୍ଷିତ ଲାଛି ଆତ୍ମସମର୍ପଣ କରିଥିବା କହିଛି।
ଆମର ଗୋଆ, ଅଛି, ସେ କଟାପଲ୍ଲିଆରେ କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଟା ମିଲିସିଆ ୟୁନିଟ୍ରେ ହିଁ ସେ କାମ କରୁଥିଲା।
ଆତ୍ମସମର୍ପଣ କରିବା ମାଓବାଦୀଙ୍କୁ ଥଇଥାନ ପାଇଁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସିପି ଋଷିକେଶ ଡି ଖିଲାରୀ କହିଛନ୍ତି।
ତ ଗୋଟିଏ ଯେତେବେଳେ ତାକୁ ଆତ୍ମସମର୍ପଣ କଲା ପରେ କହିଲେ କି ଆମର ଯୋଉ ଆମର ଅନରେବଲ CM ଆଉ ଆମର DGP sir ଯୋଉ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯୋଉ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା।
ମାଲକାନଗିରିରୁ ମାନିକ ବାଛାଡ଼ାଙ୍କ ରିପୋର୍ଟ, ପିପେଲ ନ୍ୟୁଜ୍।
ବଟ୍ ସେଠିର ଯୋଉ କାଡର ମାନେ ସିନିୟର ଲିଡର ମାନେ ଯୋଉ ଅଛନ୍ତି, ତାଙ୍କୁ ଛାଡୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯୋଉ ଯେତେବେଳରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି। ସେଟାକୁ ନେଇକି ସେ ବହୁତ ଦିନ ଠାରୁ ମାନେ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ତଥାପି ସେ ଦେଖିଲା କି ସେ ଯୋଉ ଯେହେତୁ ଆମର ସ୍ୱାଭିମାନ ଅଞ୍ଚଳର ଝିଅ, ସେଠି ଦେଖିଲା କି ଯୋଉ ପ୍ରକାରର ସେ ଏରିଆର ଯୋଉ ବିକାଶର କାମ ହଉଛନ୍ତି, ଆମର BSF camp ହେଲା ପରେ, ପୋଲିସ ଷ୍ଟେସନ ହେଲା ପରେ, ସେଠି ଯୋଉ ପ୍ରକାର ପ୍ରଶାସନର ଦମନ ବଢି ଯାଇଛି, ସେଟା ଦେଖିଲା ପରେ ସେ ନିଜେ ହିଁ ଭାବିଲା କି ଆମ ଅଞ୍ଚଳରେ ଯୋଉ ଏବେ ବିକାଶର ରାସ୍ତା ଯୋଉ ଧରିଛି, ସେଟା ଭିତରେ ମାଓବାଦୀ ମାନେ ହିଁ ଗୋଟିଏ ଅନୁରୋଧ ରହୁଛନ୍ତି, ଅବଷ୍ଟ୍ରକ୍ସନ କରୁଛନ୍ତି। ତ ସେଟା ବି ସେ ଦେଖିଲା। ତାପରେ ଆମର ଯୋଉ ସେ ଅଞ୍ଚଳର ଏବେ ଯୋଉ ପ୍ରକାର ବିକାଶ କାମ ସହିତ ସେଠି ଯୋଉ ପ୍ରକାର ପୁଲିସର ଦମନ ବି ଯୋଉ ବଢି ଯାଇଛି, ସେଟାକୁ ନେଇକି ବି ଦିନେ ଦିନ ସେଠି ତାଙ୍କର ଯୋଉ ଆଇଡିଓଲୋଜି ଥିଲା ଆଗରୁର, ମାନେ ଲୋକାଲ ମାନେ ଟ୍ରାଇବାଲ ମାନଙ୍କୁ, ନିରୀହ ଆଦିବାସୀ ମାନଙ୍କୁ ପୋଲିସ ଇନଫର୍ମର ଭାବରେ।